अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଠ ପଢା ସହିତ ତମେ ଟ୍ୟୁସନ ବି କରୁଛ?
ଆଜ୍ଞା।
ହଁ, ଭେରି ଗୁଡ। ଆଚ୍ଛା, ଟ୍ୟୁସନ କରିବାର ଇଚ୍ଛା କେମିତି ହେଲା ପିଲାମାନଙ୍କୁ?
ଦିଦି, କହିବାକୁ ଗଲେ ବାପାଙ୍କର ଦେହ ଏବେ ବି ଠିକ୍ ନାହିଁ, ବହୁତ ଖରାପ ହେଇଗଲାଣି। ଆଉ ବାପା କେତେ ବି କରିବେ, ସେଥିଲାଗି କଷ୍ଟ ଆଉ ଦେଖି ହେଲାନି।
ଝିଅ ହବ ତ ଏମିତି।
ରିସେଣ୍ଟଲି ଏବେ କିଡନୀ ଉପରକୁ ପ୍ରଭାବ ବି କରୁଛି। ଫାଷ୍ଟ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ଆଗେ ଡାଇବେଟିସ୍ ହେଇଥିଲା, ପାରାଲିସିସ୍କୁ ବି ଯାଇଥିଲେ। ଭଗବାନଙ୍କୁ ଦୟାରୁ ଯାହା ହଉ କେମିତି ଭଲ ହେଇଗଲା। କିନ୍ତୁ ଏବେ ଯାହା ବି ହେଲେ ମାସକୁ ମାସ ଟେଷ୍ଟ ହେଉଛି ନା, ଆଉ ମେଡ଼ିସିନ ବି ଆସୁଛି, ହେଲେ 10,000 ଉପରେ ଯାଉଛି ବାପାଙ୍କର ଖାଲି। ଆଉ ମୋର ବି ପଢ଼ା ଉପରେ ବି ଇଣ୍ଟରେଷ୍ଟ ଥିଲା ପଢ଼ିବି ବୋଲି, ପଢ଼ା ବି ହେଇପାରିଲାନି। ବାପା କହିଲେ, ନାଇଁ, ମୁଁ ତୋତେ ପଇସା ଦେଇପାରିବିନି, ତ ପଢ଼ା ଛାଡ଼ିଦେ। ମୁଁ କହିଲି, ନାଇଁ, ମୋର ଗୋଟେ ଇଚ୍ଛା ଅଛି କି ପଢ଼ିବାକୁ। ମୁଁ ଏବେ ନିଜେ ରୋଜଗାର କରିକି ନିଜେ ହିଁ ପଢ଼ୁଛି, ଆଉ କିଛିଟା ପଇସା ବି ବଳିଲେ ଦେଇଦିଏ ବାପାଙ୍କୁ।
ମୁଁ ବୁଝିପାରୁଛି ମାହୋଲ କେମିତି ଥିବ, ଘରର ପରିସ୍ଥିତି କେମିତି ଥିବ। ଯେତେବେଳେ ଘରେ ରୋଜଗାର କରିବା ମଣିଷ ଜଣେ ଥାଆନ୍ତି, ସବୁ ପ୍ରକାର ଦାୟିତ୍ୱ ତାଙ୍କ ଉପରେ ଥାଏ, ଆଉ ତାଙ୍କରି ଦେହ ଯେତେବେଳେ ଖରାପ ଥାଏ ବା ସିଏ ହିଁ ନିଜକୁ ସମ୍ଭାଳି ପାରନ୍ତିନି, ଘର କଥା ବୁଝିପାରନ୍ତିନି ବା କଷ୍ଟ ହୁଏ ବହୁତ।
ଫାଷ୍ଟ ମୋତେ ବଡି ପୁରା ଇଏ ହେଇଯାଇଥିଲା, ପାରାଲିସିସ୍ ହେଇଯାଇଥିଲା। ଗୋଟେ ଗୋଡ଼, ଗୋଟେ ଅଙ୍ଗ, ଗୋଟେ ମୁହଁ ବଙ୍କା ହେଇଯାଇଥିଲା। ବର୍ଷେ ବର୍ଷେ ପଡ଼ିଲି, ବର୍ଷେ ପଡ଼ିଲି। ତାପରେ ଆସ୍ତେ ଆସ୍ତେ ଡାଇବେଟିସ୍ ହେଲା। ଡାଇବେଟିସ୍ ପରେ କିଡ଼ନୀ ଧରିଛି, ଆଉ 85% କିଡ଼ନୀ ହେଇଯାଇଛି ଆଉ।
ଭଗବାନ!
ସେଥିରେ ମୁଁ ଚାଲିଛି, ଗାଡ଼ି ଧରିକି ବି ଚଲାଉଛି, ସେଥିରେ ଚଲେଇକିରି କରିକି ଆଣିକି ଚଲାଉଛି ଛୁଆଙ୍କୁ।
ଶରୀର ଅଛି ମାନେ ରୋଗ ଅଛି, ଦେହ ଖରାପ ହବ। ସେଥିରୁ ଆମେ କେମିତି ବାହାରିକି ସୁସ୍ଥ ହେଇକି ଜୀବନ ଯାପନ କରିବା, ସେଟା ଆମ ଉପରେ ନିର୍ଭର କରେ। ବାପା ଘର ପାଇଁ, ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି, ବାହାରେ ରୋଜଗାର କରୁଛନ୍ତି, ପୂଜା କରୁଛନ୍ତି, ସେଥିରୁ ପଇସା ଆସିଲେ ଘର ଚଳିବ। ତ ଘରେ ଯୋଉମାନେ ସମସ୍ତେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ହେଲା ବାପାଙ୍କର ଦେହ ପା କେମିତି ଦେଖିବେ, ଖିଆପିଆ କଥା ବୁଝିବେ, ପାଠ ପଢା ସହିତ ବାପାଙ୍କ କଥା ବି ବୁଝିବ। ନହେଲେ ସେ କେମିତି ତମକୁ ତମ କଥା ବୁଝିପାରିବେ କହିଲେ? ସେ ସୁସ୍ଥରେ ରହିଲେ ତ ବୁଝିବେ।
6 ମାସ ମେଡ଼ିକାଲ ରହିଲି, ଆଉ 6 ମାସ ଘରେ ଟ୍ରିଟମେଣ୍ଟ ହେଲି, ମା ଟ୍ରିଟମେଣ୍ଟ କଲେ।
ଯେତେବେଳେ ଆପଣଙ୍କୁ ପାରାଲିସିସ୍ ହେଇଥିଲା, ଘରେ ଆପଣ ରହିଯାଇଥିଲେ, କିଛି କାମ କରିପାରୁନଥିଲେ, ସେତେବେଳେ ଘର କେମିତି, ଘରର ପରିସ୍ଥିତି କେମିତି ଥିଲା, ଘର ଚଳୁଥିଲା କେମିତି?
କିଛିଟା ରଖିଥିଲି ପଇସା, କିଛିଟା ରଖିଥିଲି। ଯେତେବେଳେ ପଡ଼ିଗଲି ଆଉ କରିପାରିଲିନି। ସେ ଆଉ ଶଳା ଆମର ଗୋଟେ ଅଛନ୍ତି, ବଡ଼ ଶଳା, ମୋଠୁ ସାନ, ସିଏ ସବୁ ବୁଝାବୁଝି କରେ, ଆସିକିରି ପଇସା ଫଇସା ଦିଏ। ସିଏ ଆମକୁ ମୋତେ ସାହାଯ୍ୟ ବହୁତ କରିଛି, ଆଉ ବି ଏବେ ବି କରୁଛି।
ତଥାପି ଆପଣ ଯୋଉ ସେଭିଙ୍ଗସଟା କରିଥିଲେ, ସେଟା ସେଇ ସମୟରେ କାମରେ ଆସିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା ହବା ସୁଶ୍ରୀ ସୁମନ ଆଉ ଶରତ ମौसाଙ୍କ ସହିତ। Good evening. ଶୁଭ ସନ୍ଧ୍ୟା।
Very good evening.
ହରେ କୃଷ୍ଣ, ହରେ କୃଷ୍ଣ।
କେମିତି ଅଛନ୍ତି?
ବହୁତ ଭଲ।
ପୁରା ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଉଛନ୍ତି।
fit and fine, ହଁ।
ବାସ୍, ସେତିକି ତ ଦରକାର, ଆଉ କଣ ଦରକାର? ଭାରି ଖୁସି ଜଣା ପଡୁଛନ୍ତି, କଥା କଣ?
କାରଣ ଝିଅ ସାଙ୍ଗରେ ଆସିଛି ତ, ସେ ଯୋଗୁଁ ମୁଁ ବହୁତ ଖୁସି।
କଥାଟା ହଉଛି, ଦିଦି ନମ୍ବର ୱାନ କୁ ଆସିଛନ୍ତି ବୋଲି ସେ ଖୁସି ନାହାନ୍ତି, ଝିଅ ସହିତ ଆସିଛନ୍ତି ବୋଲି ସେ ଖୁସି ଅଛନ୍ତି।
ନା ନା ନା, ଉଭୟ। ଏଠିକି ଆସିକି ଖୁସି, ଝିଅ ସାଙ୍ଗରେ ଆସିବି ବି ଖୁସି।
ମତେ କୁହନ୍ତୁ, ଏଠିକି ଆସିଛନ୍ତି ବୋଲି ଅଧିକା ଖୁସି ନା ଝିଅ ସାଙ୍ଗରେ ଆସିଛନ୍ତି ବୋଲି ଅଧିକା ଖୁସି? ମୁଁ କେମିତି ଦ୍ୱନ୍ଦ୍ୱରେ ପକଉଛି ମଉସାମାନଙ୍କୁ ତେଢା ମେଢା ପ୍ରଶ୍ନ ପଚାରିକି। ସେ ଯାହା ବି ହଉ, ଯୋଉଥିପାଇଁ ବି ଆପଣ ଖୁସିରେ ଥାଆନ୍ତୁ, ଖୁସିରେ ଅଛନ୍ତି ସେଇଟା ବଡ କଥା, ଆଉ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଆମକୁ ସେତିକି ଦରକାର। ହେଲା?
ହଁ।
ସୁଶ୍ରୀ ସୁମନ।
ଆଜ୍ଞା।
ବାବାଙ୍କ ଗେଲା ଝିଅ?
ଆଜ୍ଞା।
କେତେ ଭାଇ ଭଉଣୀ?
ଆମେ ଦି ଭଉଣୀ।
ଦି ଭଉଣୀ।
ଆଜ୍ଞା।
ତମର ମେଡିକାଲ ପ୍ରଫେସନକୁ ଆସିବା ପଛର କାରଣ କୁହ।
ଯେତେବେଳେ ମୁଁ ଛୋଟ ଥିଲି, ମୋର ଟିଚିଂ ଲାଇନରେ ଯିବାର ଇଚ୍ଛା ଥିଲା, କାରଣ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଦେଖୁଥିଲି କି ବାବା ସଦାବେଳେ 9ଟା ବେଳେ ଯାଉଥିଲେ। ସେତେବେଳେ ମୁଁ ପିଲାମାନଙ୍କୁ ବି ଦେଖୁଥିଲି, ବାବା ଯେତେବେଳେ ମୋତେ ନେଉଥିଲେ ସେତେବେଳେ ମୋତେ ବହୁତ ଖୁସି ଲାଗୁଥିଲା। ତ ସେତେବେଳେ କି ମୁଁ ଭାବୁଥିଲି କି ମୁଁ ବି ବଡ଼ ହେଲେ ପିଲାମାନଙ୍କୁ ପାଠ ପଢ଼େଇବି ବୋଲି। ଆଉ ଯେତେବେଳେ ମୁଁ ଆଉ ଟିକେ ବଡ଼ ହେଲି, ସେତେବେଳେ ଦେଖିଲି ଯେ ମାମା ନର୍ସ ଅଛନ୍ତି, ସେତେବେଳେ ଲୋକମାନଙ୍କର ସେବା କରୁଛନ୍ତି। ତ ସେତେବେଳେ ବି ମାମା କହିଲେ କି ମେଡ଼ିକାଲ ପ୍ରଫେସନ୍ ଗଲେ ବି ସେ ଟିକେ ଗାଇଡ଼ କରିପାରିବେ। ସେଥିଲାଗି ମୁଁ ମେଡ଼ିକାଲ ପ୍ରଫେସନଟା ଚୁଜ୍ କଲି।
ମାନବ ସେବା ମାଧବ ସେବା, ଏଇ ଜିନିଷ ସେ ଜାଣିଲା, କହିଲା ନା ନା, ମୁଁ ଲୋକଙ୍କର ସେବା ହିଁ କରିବି ଏବଂ ଲୋକଙ୍କର ଜୀବନ ବି ବଞ୍ଚେଇବି।
ପ୍ରତ୍ୟେକ ବାପା ମା ନିଜ ସନ୍ତାନଙ୍କୁ ବଡ଼ କରିବା ପାଇଁ କି ଅନେକ ପରିଶ୍ରମ କରିଥାନ୍ତି। ପିଲାବେଳୁ ବଡ଼ କରିବା ଭିତରେ ଅନେକ ବାଧା ବିଘ୍ନ କଷ୍ଟକୁ ଆପଣ ସାମ୍ନା କରିଥିବେ।
ନିଶ୍ଚିତ ଭାବରେ।
ସେମିତି କିଛି ଅନୁଭୂତି ଅଛି ଯୋଉଟା ଆମ ସହିତ ସେୟାର କରିପାରିବେ?
ହଁ, ମୁଁ କହୁଛି। ଝିଅ ତ ମୋର ଜ୍ୟେଷ୍ଠ ପୂର୍ଣ୍ଣିମା, ବଡ଼ ଝିଅ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମ ସେପଟେ ଅଛି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବଡ଼ ଝିଅ ପଢୁଆ ହେବେ, ତା ସାଙ୍ଗେ ରଜ ପାଇଁ ବି ଡ୍ରେସ୍ ହେବ, ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ବି ଡ୍ରେସ୍ ହେବ। ତେଣୁ ଆଜିକାଲି ତ ଦେଖା ସେଖା ଓଡ଼ିଶା ନା, ଯିଏ ଯାହାକୁ ଦେଖିଲେ ସେ ଭଲ ଡ୍ରେସ୍ ପିନ୍ଧୁଛି, ସେ ଭଲ ଡ୍ରେସ୍ ପିନ୍ଧୁଛି, ମୋର ବି ଗୋଟେ ଭଲ ଦାମିକା ଡ୍ରେସ୍ ଦରକାର। କିନ୍ତୁ ଆମର ତ ସ୍ୱଳ୍ପ ରୋଜଗାର ନା, ପ୍ରାଇଭେଟ୍ ଟିଚିଂ ଲାଇନ୍। ତେଣୁ କିଛି ପଇସା ମୁଁ ସଞ୍ଚୟ କରି ରଖିଥିଲି। କହିଲି ଯାହା ହଉ, ଝିଅଟି ଜ୍ୟେଷ୍ଠ ପୂର୍ଣ୍ଣିମା ରଜ ଉଭୟ ପାଇଁ ପରୁଆ କରିବା ପାଇଁ ଯାହା ମୁଁ ସଞ୍ଚିତ କରି ରଖିଥିଲି, ସେ ପଇସା ତାକୁ ଦେଇକି ପରୁଆ ତାକୁ କଲି। ଏବଂ ତା ସାଙ୍ଗେ ସାନ ଅଛି, ସେ ବି କହିଲା ମୋର ବି ପରୁଆ ହେବା ଦରକାର। ତେଣୁ ଦି ଜଣଙ୍କ ପାଇଁ ଆଶା ଯେତେ ଯାହା କଷ୍ଟ ସରିଲେ ବି ଦି ଜଣ ଆଶା ମୁଁ ପୂରଣ କରିଛି।
ସବୁ ଜିନିଷ ଆଜି ପର୍ଯ୍ୟନ୍ତ ମୁଁ କେବେ ଅନୁଭବ କରିନି କି ମୁଁ ଗୋଟେ ଜିନିଷ ମାଗିଛି କି ବାପା ଏଇଟା ମୋତେ ଦେଇନାହାନ୍ତି।
ତ ତମେ କଣ କହୁଛ, ତମର ଦାୟିତ୍ୱ ଅଛି ନା ନାଇଁ କିଛି?
ଆଜ୍ଞା।
କଣ ଦାୟିତ୍ୱ ଅଛି?
ଦାୟିତ୍ୱ ଅଛି, ଯାହା ମୁଁ କିଛି କରିକି ମୋ ବାପା ମାଙ୍କ ସ୍ୱପ୍ନଟା ପୂରଣ କରିବି, ସେଇଟା ମୋର ବହୁତ ବଡ଼ ଇଚ୍ଛା।
ସେଇଟା ତମ ଦାୟିତ୍ୱ, ତମ କର୍ତ୍ତବ୍ୟ।
ଆଜ୍ଞା।
ବାବାଙ୍କୁ ଖୁସିରେ ରଖିବା, ବାବା ମା ଉଭୟଙ୍କୁ ଖୁସିରେ ରଖିବା। କାହିଁକି ନା ମା ସିନା 10 ମାସ ଗର୍ଭରେ ରଖି ସନ୍ତାନକୁ ଗର୍ଭରେ ରଖିଥାଏ, କିନ୍ତୁ ଜୀବନ ଯାକର ଦାୟିତ୍ୱ ବାପାଙ୍କ କାନ୍ଧରେ ଥାଏ।
ଆଜ୍ଞା।
ତ ଏଇ ଯୋଉ ଋଣ ତମେ କେବେ ବି ସୁଝି ପାରିବନି। କେବଳ ଆମେ ଚେଷ୍ଟା କରିବା ତାଙ୍କ ମୁହଁରେ ହସ ଦେବା ପାଇଁ। ଭୁଲରେ ବି ଆଖିରୁ ଲୁହ ବାହାରିବନି ତମ ପାଇଁ ବୋଲି। ଯଦି ଖୁସିରେ ଲୁହ ବାହାରିଲା ଠିକ ଅଛି, କିନ୍ତୁ ଦୁଃଖରେ କେବେ ବି ନୁହଁ। ହେଲା, ତୁମେ ବହୁତ ଲକି, କିନ୍ତୁ ଯାହା କୁହ ଏମିତି ବାପା ମା ପାଇଛ, ଭଲ ଭଲ କଥା ଶିଖିବାକୁ ତମକୁ ମିଳୁଥିବ, ନୁହଁ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୋ ଅଜାଙ୍କର ଆକ୍ସିଡେଣ୍ଟ କରି ତାଙ୍କର ଏମିତି ଅବସ୍ଥା କରିକି ତମେ ମୋର ଯୋଉ କ୍ଷତି କରିଛ ନା, ସେଥିପାଇଁ ଏଇ ଜନ୍ମରେ ତ ମୁଁ ତମକୁ କ୍ଷମା କରିପାରିବିନି।
ଦେଖ କରଣ, ଆମେ ଭଲ ଭାବରେ ଜାଣିଛୁ ତୁ ଆକ୍ସିଡେଣ୍ଟ କରିନୁ। ସତ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ, ଆଉ ସେତେବେଳେ ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବୁ।
ହଁ କରଣ, ଆରେ ସମୁଦିଙ୍କର ଦେହ ଟିକେ ଭଲ ହେଇଗଲେ ଆପେ ଆପେ ସବୁ ଜଣାପଡ଼ିବ। ତୁ କାହିଁ ବ୍ୟସ୍ତ ହେଉଛୁ? ଦେଖ, ଖାଲି ଆମେ ନୁହେଁ, ଖୁସି ବି ତୋ ଉପରେ ବିଶ୍ୱାସ ରଖୁଛି। ନହେଲେ ପୁଲିସ ବାର ବାର କହିଲା ପରେ ବି ସେ ତୋ ନାଁରେ କାହିଁକି ଏଫଆଇଆର ଦେଲାନି?
ତମ ଏଗେନଷ୍ଟ କିଛି କମ୍ପ୍ଲେନ୍ କଲିନି, ତାର ମାନେ ଏଇଆ ନୁହେଁ ଯେ ମୁଁ ତମକୁ ବିଶ୍ୱାସ କରୁଛି। ମୁଁ ଏସବୁ କେବଳ ଘର ପରିବାର ଲୋକଙ୍କ କଥା ଭାବିକି କଲି।
ଶୁଣ କରଣ, ଜୀବନରେ ଏମିତି ସବୁ ଜଟିଳ ପରିସ୍ଥିତି ଆସେ, କିନ୍ତୁ ଆମେ ତାକୁ ସାମ୍ନା କରିବାକୁ ପଡ଼ିବ ନା। ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ କହିଲୁ? ବର୍ଷ ବର୍ଷ ଧରି ଚାପ ଆଉ ତାପ ସହିବାରୁ ସିନା କୋଇଲା ହୀରାରେ ପରିଣତ ହୁଏ, ନହେଲେ କ'ଣ ସିଏ ହୀରା ହେଇପାରନ୍ତା? ହେଲେ ତୁ ତ ଆମର ଜନ୍ମରୁ ହୀରା, କାହିଁକି ବ୍ୟସ୍ତ ହେଉଛୁ? ଦେଖିବୁ ଧୀରେ ଧୀରେ ଆମେ ସବୁ ପ୍ରୋବ୍ଲେମରୁ ମୁକ୍ତ ହେଇଯିବା।
ଆସୁଛି ମାମା।
ଆସୁଛି? ତୋତେ ଖାଇବା ଦେଇଥିଲି, ଖାଇବା ଛାଡ଼ି ଦେଇକି ପଳଉଛୁ? ଖାଇ ଦେଇକି ଯା।
ମୁଁ କହିଲି ନା ମାମା, ମୋର ଆଉ ଖାଇବାକୁ ଇଚ୍ଛା ନାହିଁ। ମୁଁ ଏବେ ଆସୁଛି। ଆସୁଛି ବାପା।
ପିଲାଟା କିଛି ନ ଖାଇକି ଚାଲିଗଲା, ଭଲ ଲାଗୁନି।
କ'ଣ ହେଇଛି ଶିବୁ କାକା, ଏତେ ନର୍ଭସ୍ କ'ଣ ପାଇଁ ଜଣା ପଡୁଛ? କ'ଣ ପ୍ରୋବ୍ଲେମ୍ ହେଇଛି କହିଲ?
ହଁ ବୋହୁମା, ବହୁତ ବଡ଼ ସମସ୍ୟାରେ ଫସି ଯାଇଛି ମୁଁ। କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି।
କ'ଣ ହେଇଛି ତ ଆଗ କୁହ।
ବୋହୁମା, ଆମର ଜଣେ ରେଗୁଲାର କଷ୍ଟମର ଫୋନ୍ କରି କହିଲେ ତାଙ୍କର ଲଞ୍ଚ ପାଇଁ ଇଟାଲିଆନ ଡିଶ୍ ଦରକାର। ହେଲେ ଆମର ଇଣ୍ଡିଆନ ଆଉ ଚାଇନିଜ ଛଡ଼ା ତ କିଛି ବି ହୁଏନି, ଆଉ ଆମକୁ ଇଣ୍ଡିଆନ ଆଣ୍ଡ ଚାଇନିଜ ଛଡ଼ା ତ ଆଉ କିଛି ଆସେନି।
ଆଚ୍ଛା, ସେଟା ବହୁତ ସହଜ, ତାର ପ୍ରୋସିଜର ବି ବହୁତ ସହଜ। ମୁଁ ତୁମକୁ କହୁଛି, ତମେ ମନ ଦେଇକି ଶୁଣ। ପ୍ରଥମେ ତମେ କ'ଣ କରିବ ନା, ବୁଝିପାରିଲ ତ?
ଇଏ ବୋହୁମା, ମୁଁ ଏସବୁ କିଛି ବୁଝିପାରୁନି।
ଶିବୁ କାକା, କେତେ ସହଜରେ ତ ବୁଝେଇଲି, ତଥାପି କ'ଣ ବୁଝିପାରୁନ ଯେ? ଏମିତିରେ ମୁଁ କ'ଣ କରିପାରିବି କହିଲ?
ଖୁସି, ତୁ ଯା, ବାପାଙ୍କ ପାଖରେ ମୁଁ ଅଛି।
କିନ୍ତୁ ମାମୁଁ, ଅଜାଙ୍କୁ ଏମିତି ପରିସ୍ଥିତିରେ ମୁଁ ଛାଡ଼ିକି କେମିତି ଯାଇପାରିବି?
ଖୁସି, କାମ ସବୁବେଳେ କାମ, ଆଉ ତାକୁ ଆମେ ଗୁରୁତ୍ୱ ଦେବା ଦରକାର। ଦେଖ ମା, ମୁଁ ତ ଏଇଠି ଅଛି ନା, ବାପାଙ୍କର ଯଦି ସେନ୍ସ ଫେରିଆସେ ମୁଁ ତାହେଲେ ତୋତେ ନିଶ୍ଚିତ ଭାବରେ ଫୋନ୍ କରି ଜଣେଇଦେବି। ତୁ ଯା, ତୋ ବିଜନେସ୍ ଏବେ ଏତେ ଷ୍ଟାଣ୍ଡ କରିନି ନା, ତେଣୁ ତାକୁ ଅଣଦେଖା କରିବା ଉଚିତ ନୁହଁ।
ଶିବୁ କାକା, ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ବ୍ୟସ୍ତ ହୁଅନି। ଆଚ୍ଛା ଶୁଣ, ସବୁ ଜିନିଷ ରେଡ଼ି କରିକି ରଖିଥାଅ।
ହଉ ବୋମା।
ହଉ ମାମୁଁ, ମୁଁ ଆସୁଛି, ଅଜାଙ୍କୁ ଟିକେ ଦେଖୁଥିବ।
ତୁ ଯା, ଯା।
ମୁଁ ଶୀଘ୍ର ପଳେଇ ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁରା 1 ଲାଖ ଅଛି, ବାକି କାମ ସରିଲା ପରେ ଆଉ ଲକ୍ଷେ ମିଳିବ।
ହଁ, ଆରେ ବାह, 2 ଲାକ୍ସ, ଏଇଟା ତ ବହୁତ ବଡ଼ ରକମ।
ଏଇଟା ରଖ, ନିଅ, ତମ କାମରେ ଆସିବ। କ'ଣ ହେଲା, ଛୁରୀ ଫୋପାଡ଼ି ଦେଲୁ କାହିଁକି?
ବହୁତ ଧାର ଅଛି ଏଥିରେ। ଶୁଣ ମ୍ୟାଡ଼ାମ, ମୁଁ ମୋ ଷ୍ଟାଇଲରେ କାମ କରିବା ପାଇଁ ପସନ୍ଦ କରେ। ଏ କାମ ତମେ ମୋତେ ଦେଇଛ, ମୁଁ କେମିତି କ'ଣ କରିବି ସେ ବିଷୟରେ ମୁଁ ଭାବିବି, ତମେ କାହିଁ ଟେନସନ୍ ନେଉଛ? ଏବେ ତୋର ଆଉ ରକ୍ଷା ନାହିଁ କରଣ ମହାପାତ୍ର। ଏଥର ତ ତୁ ଚାରି ପାଞ୍ଜିରୁ ଗଲୁ ବୋଲି ଜାଣ।
ଡକ୍ଟର, ଏବେ ଅଜାଙ୍କର ଅବସ୍ଥା କେମିତି ଅଛି? ସେ ଜଲ୍ଦି ଠିକ୍ ହେଇଯିବେ ନା?
ଦେଖନ୍ତୁ, ଆଗ ଅପେକ୍ଷା ସେ ଭଲ ଅଛନ୍ତି ମ୍ୟାଡ଼ାମ୍, ଆଉ ମୋତେ ଲାଗୁଛି ସେ ବହୁତ ଜଲ୍ଦି ଭଲ ହେଇଯିବେ।
ସବୁ ଆପଣଙ୍କ ଆଶୀର୍ବାଦ ସାର୍।
ଦେଖନ୍ତୁ, ଏଥିରେ ମୁଁ କିଛି ଇଞ୍ଜେକ୍ସନ୍ ମେଡ଼ିସିନ ଲେଖିଦେଇଛି। ଆମ ହସ୍ପିଟାଲରେ ଏଇଟା ଆଭେଲେବଲ୍ ନାହିଁ, ଆପଣଙ୍କୁ ଏଇଟା ବାହାରକୁ ଯାଇ ଆଣିବାକୁ ପଡ଼ିବ। ଜଲ୍ଦି ନେଇ ଆସନ୍ତୁ, କାରଣ ଆଉ ଘଣ୍ଟାଏ ପରେ ଏଇ ପେସେଣ୍ଟକୁ ଏଇଟା ଇଞ୍ଜେକ୍ସନ୍ ଦେବା।
ଆଜ୍ଞା, ସାର୍।
ମୁଁ ଆସୁଛି
ମାମୁଁ, ମୋତେ ଦିଅ।
ଖୁସି, ତୁ ଏଇଠି ଥା ବାପାଙ୍କ ପାଖରେ, ମୁଁ ଯାଇକି ନେଇ ଆସୁଛି।
ମୁଁ ନେଇ ଆସିବି, କିଛି ଅସୁବିଧା ନାହିଁ, ମୋତେ ଦଉନ।
ନାଇଁ ନାଇଁ ନାଇଁ, ତୁ କାହିଁ ଯିବୁ? ତୁ ଏଇଠି ଥା, ମୁଁ ଯାଇକି ନେଇକି ଆସୁଛି।
କେତେ ଟେନସନରେ ତମେ ଅଛ କରଣ। ବିଜନେସ୍ ଚିନ୍ତା, ଘର ଚିନ୍ତା, ଆଉ ତାପରେ ଏ ଚିନ୍ତା। ବିଚାରା ଖୁସିର ଅଜା, କେତେ ଭଲ ଲୋକ ସିଏ, ଆଉ ତାପରେ ତାଙ୍କର ଏ ଅବସ୍ଥା। ସେ ବେକାର ଲୋକ ଆକ୍ସିଡେଣ୍ଟ କରିବ ଆଉ ତମ ମୁଣ୍ଡ ଉପରେ ଦୋଷ ଲଦିଦେବ।
ତମେ ଜମା ବ୍ୟସ୍ତ ହୁଅନି ଆଲିଆ, ସବୁ ଠିକ୍ ହେଇଯିବ। ଆସ।
ଯେତେବେଳେ ଦେଖ ଏ ଆଲିଆ କରଣଙ୍କ ପାଖରେ ଚିପକିକି ରହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଠି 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 ମାରନ୍ତୁ, ମୁଣ୍ଡ ଉପରେ, ମୁଣ୍ଡ ଉପରେ ମାରନ୍ତୁ।
ଏଇ ଧୀରେ ଧୀରେ ଧୀରେ। ଏଇ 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 ଏଇ, ଆରେ ତତେ ଏଇ ଘର ମିଳିଲା ଲାଷ୍ଟ ଚୋରି କରିବା ପାଇଁ? ଆରେ ଏ ବିଚାରାଟା ମନା କରୁଛି। ଏ ଏ, ତାକୁ ମାରନି ମାରନି। ଏ ବାପା ଯା ଯା ବାପା, ଗଲୁ ଗଲୁ ଗଲୁ। ଆରେ ତୋ ଇଲାକାରେ ଚୋରି କଲୁନି, ତୁ ଚୌଧୁରୀ ଖୁଆଡ଼ରେ ପଶିଗଲୁ। ବଡ଼ ଚୌଧୁରୀ ଯଦି ଜାଣିବେ, ସିଏ ସିଧା ଆଉ ଏମିତି ସେମିତି କଥାବାର୍ତ୍ତା କରିବେନି, ତାଙ୍କ ବନ୍ଧୁକରେ ସେ କଥା କହିବେ। ଏ ମନା କର। ଏ ଗଲୁ ବାପା, ଯା, ପଳା ପଳା ପଳା।
ପଳେଇବି? କୁଆଡ଼େ ଯିବେ? ଏତେ କଷ୍ଟରେ ମୁଁ ଧରିଛି ଏ ଚୋରକୁ, ମୁଁ ପୋଲିସରେ ହ୍ୟାଣ୍ଡ ଓଭର କରିବି, ୟାକୁ ଜେଲ୍ ପଠେଇବି। ୱିଥାଉଟ୍ ପରମିଶନରେ ମୋ ରୁମ୍ ଭିତରକୁ ଆସିଛି। It's a clear case of trespassing.
ନାଇଁ, ଛାଡ଼ି ଦେ।
ଆଦୌ ନୁହଁ, ମୋ ବିନା ପରମିଶନରେ ତମେ ମୋ ରୁମରେ ପଶିଛ, ତମେ ହଉଛ ଅନୁପ୍ରବେଶକାରୀ।
ଡବୁ, ତୁ? ଆପଣ ଏ ଚୋରକୁ ଜାଣିଛନ୍ତି? ଅବଶ୍ୟ ନାଁଟା ବହୁତ ବଢିଆ ସୁଟ୍ କରୁଛି ଯେ ଇଏ ସେଇଭଳିଆ ହିଁ ଦେଖାଯାଉଛନ୍ତି। ଡବୁ ନା ପୁରା ଚୋର ଭଳିଆ ହେଇଛି।
ଏ ମୋ ନା ଡବୁ ନୁହଁ, ମୋ ନା ସଙ୍ଗୀତ।
ସଙ୍ଗୀତ? ଏ ନାଁଟା କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି। Oh yes, you are the prank caller, right? ଫୋନରେ ମନ ଶାନ୍ତି ହେଲାନି ଯେ ଡାଇରେକ୍ଟ ଆସି ଘରେ ପହଞ୍ଚିଗଲ, that two ଏତେ ଲେଟ୍ ନାଇଟ୍ରେ। ଏ ସଙ୍ଗୀତ, ମୁଁ ତମକୁ କହିଥିଲି ନା ଅନ୍ୟ କୋଉଠି ଯାଇକି ବାଜ ବୋଲି, ଏବେ ଯୋଉ ମୋ ହାତରୁ ବାଜିଲା ମନ ଶାନ୍ତି ହେଇଗଲା ତ?
ଚୁପ୍! ଇଏ ନମୁନା କିଏ? ହଁ, ଇଏ ଏତେ କଣ ଗପୁଛି, କିଏ ଇଏ?
ମୁଁ କହୁଛି ଶୁଣ, ସିଏ ହେଲେ ତମ ମାଙ୍କର ସାନ ଭଉଣୀର ଗୋଟିଏ ମାତ୍ର ଗେହ୍ଲି ଝିଅ। ତାଙ୍କ ନାଁ ହେଉଛି ରାଗିଣୀ। ତାଙ୍କ କଥା ଗୁଡ଼ା ଏମିତି ବଡ଼ ବଡ଼, କିନ୍ତୁ କାମ ଛୋଟ। ଦେଖୁନ, ଘର ପୁଅକୁ ଚୋର ବନେଇ ସାରିଲେଣି।
ମା ରାଗିଣୀ, ସେ ଚୋର ନୁହେଁ, ଏଇ ଘରର ପୁଅ, ଆଉ ଏଇ ରୁମ୍ଟା ତାର। ତୁ ଆଗରୁ କେବେ ତାକୁ ଦେଖିନୁ ତ, ସେଇଥିପାଇଁ।
କି କଥା କହୁଛନ୍ତି ମା, ମୋର ପରା ଏତେ ବଡ଼ ଫଟୋ ଏଠି ଲାଗି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ନିଦ ବର୍ବାଦ କର, ବର୍ବାଦ।
କଣ ଚାଲିଛି ଏଠି?
ବାବା, ସରି ସରି ବାବା।
ଯଶୋଦା, ଯାଅ ଥଣ୍ଡା ପାଣିରେ ହାତ ଧୋଇକି ଆସିବ।
ମୁଁ ଠିକ୍ ଅଛି।
ପ୍ରତି କଥାରେ ମୋ କଥାକୁ ନା କରିବା ଗୋଟେ ଅଭ୍ୟାସ ହେଇଗଲାଣି ନା କ'ଣ? ରୁକ୍ମଣୀ, ସଙ୍ଗୀତ ଏଠି କ'ଣ ପାଇଁ ଶୋଇଲା? ଏଠି ଶୋଇଲେ ଜଣ ନିଦ ଆସିବ?
ଭାଇ, ସକାଳୁ ସକାଳୁ ମୁଁ ତମ ଆଗରେ ଏ କଥାଟା କହିବାକୁ ଚାହୁଁନଥିଲି, ହେଲେ ସେ ଝିଅ ସଙ୍ଗୀତ ରୁମକୁ କବ୍ଜା କରିକି ବସିଛି। ସେ ରୁମକୁ ସେ ଜମା ଛାଡୁନି, କହୁଛି ମୁଁ ସେଠୁ ଜମାରୁ ହଟିବିନି। ଭାଇ, ମୁଁ ତ ଶୁଣିଥିଲି ତମେ କୁଆଡ଼େ ରାଗିଣୀକୁ ସନ୍ଧ୍ୟା ରୁମରେ ରହିବା ପାଇଁ କହିଥିଲ, ହେଲେ ସେ ତ ତା ମନମାନି କରୁଛି, ଯାହା ଚାହୁଁଛି ସେଇଆ କରୁଛି, କାହା କଥା ବି ଶୁଣୁନି।
ବାବା ଏଥର ଆଦେଶ ଦେବେ, ତାକୁ ସେଠୁ ତୁରନ୍ତ ବାହାର କରାଯାଉ ଆଉ ମୋ ରୁମ୍ ମତେ ହସ୍ତାନ୍ତର କରାଯାଉ।
ସଙ୍ଗୀତ।
ଆଜ୍ଞା ବାବା, ଯାଉଛି। ହଁ ବାବା।
ଶୁଣୁ, ଆଜିଠାରୁ ତୋ ବିଛଣା ତୁ ଗୋଟାଏ କଡ଼ରେ ପକେଇବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ପରିବାରର ଲୋକମାନେ ଆମ ସହିତ ଯାହା କରିଛନ୍ତି ସେସବୁ କଥା ଜାଣିଲା ପରେ ମୋ ଝିଅ ସେ ଶିବକୁ ଆଡ଼ ଆଖିରେ ବି ଅନେଇବନି, ସେ କଥା ମୁଁ ଜାଣିଛି। ମୁଁ ଠିକ୍ କହିଲି ନା? ମୁଁ ରାଜଲକ୍ଷ୍ମୀ ନୁହେଁ ଶକ୍ତି, ଯେ ଯାହା କହିଦେଲା ତା ଉପରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବି। କିନ୍ତୁ ହଁ, ମୋର ଆତ୍ମସମ୍ମାନ ଆଉ ମୋ ଗାରିମାକୁ ମୁଁ ନିଶ୍ଚୟ ଗୁରୁତ୍ୱ ଦେବି। ଥରେ ଯେଉଁ ସମ୍ପର୍କ ଛିଣ୍ଡିଯାଏ ନା, ସେ ସମ୍ପର୍କକୁ ଯେତେ ଚେଷ୍ଟା କଲେ ବି କେବେ ଯୋଡ଼ି ହୁଏନି। ଶକ୍ତି, ତୁ ମୋର ମାନ ସମ୍ମାନ ଶକ୍ତି, ତୁ ମୋର ଗର୍ବ ଆଉ ଗୌରବ। ମୁଁ ଜାଣିଛି ତୁ କେବେ ବି ମୋ ମୁଣ୍ଡ ତଳକୁ ହେବାକୁ ଦବୁନି।
ଦିଦି, ତୁ ଏଠି? ତୁ ଫେରି ନଥିଲୁ ବୋଲି ଶିଖା ଦିଦି କେତେ ବ୍ୟସ୍ତ ହେଇ ପଡ଼ିଥିଲା। ତୁ ଦିଦି, ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
ଦେଖନ୍ତୁ, ଆପଣ ଯେତେ ଶୀଘ୍ର ଏତିକି ଟଙ୍କା ରିସେପସନରେ ଡିପୋଜିଟ୍ କରନ୍ତୁ, ତାହେଲେ ଯାଇ କାଲି ଭିତରେ ଆପଣ ପୁଅଙ୍କର ସର୍ଜରୀ ହେଇପାରିବ। ନହେଲେ
ନହେଲେ କ'ଣ ହବ?
ଟଙ୍କା ଡିପୋଜିଟ୍ ନ କଲେ ପେସେଣ୍ଟଙ୍କର ଅପରେସନ୍ ହେଇପାରିବ ନାହିଁ। ପେସେଣ୍ଟଙ୍କର କଣ୍ଡିସନ୍ ତ ଆପଣ ଭଲ ଭାବରେ ଜାଣିଛନ୍ତି।
ଶକ୍ତି, କେତେ ଟଙ୍କା ଲେଖା ହେଇଛି?
ଏଥିରେ 3 ଲକ୍ଷ ଟଙ୍କା ଲେଖା ହେଇଛି। ଏତେ ଟଙ୍କା ଏତେ ଶୀଘ୍ର ଆମେ କେମିତି ଯୋଗାଡ଼ କରିବା?
ବାବାଙ୍କର ଅସ୍ଥି ଧରି ତମେ କୁଆଡ଼େ ଯାଉଛ?
ବିସର୍ଜନ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, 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 ତମେ ଇଏ କ'ଣ କହୁଛ? ମୁଁ କିଛି ଭୁଲିନି ମା, ସବୁ ମନେ ରଖିଛି।
ଆଜିଠୁ ତୁ ଆଉ ମୋ ପୁଅ ନୁହେଁ।
ମା, ମା, ମୁଁ ଦୁର୍ବଳ ହେଇ ପଡ଼ୁଛି। ମୁଁ ଯେତେବେଳେ ବି ଶକ୍ତିଙ୍କୁ ମୋ ସାମ୍ନାରେ ଦେଖୁଛି, ମୋର ମୋ ପିଲାଦିନର କଥା ମନେ ପଡ଼ିଯାଉଛି। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ କଷ୍ଟ ଦେଇପାରୁନି ମା। ମା, ମା, ମୁଁ ପାରୁନି, ମୁଁ ପାରୁନି ମା, ମୁଁ ପାରୁନି।
ତୋ ପାଇଁ କ'ଣ ତୋ ପିଲାଦିନର ସାଙ୍ଗ ତୋ ମାଠୁ ଅଧିକ?
ମା, ମା, ତମେ ସେମିତି କ'ଣ କହୁଛ? ମୋ ମା ମୋ ପାଇଁ ମୋ ଦୁନିଆ, ମୋର ସବୁ କିଛି। ମା, ମୁଁ ସତ କହୁଛି, ମୋର ସବୁ କଥା ମନେ ଅଛି, ବାସ୍ ଖାଲି ଟିକେ ପଥ ହରାଇ ଯାଇଥିଲି। ମା, ତମେ କୁହ, କୁହ ମା, ମୁଁ କ'ଣ କରିବି କୁହ ମା।
ଆଜିଠାରୁ ସେ ଝିଅ ଶକ୍ତି ସହିତ ତୁ ଆଉ କେବେ ବି ଦେଖା କରିପାରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମାମା, ମାମା। ମା, ମତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି। ମାମା କୌଣସି ଗୋଟେ ବିପଦରେ ଅଛନ୍ତି। ରହିଯା ନେତ୍ରା, ରୁହନ୍ତୁ। ନେତ୍ରା, ହଁ ମା, ନେତ୍ରା ହିଁ ମାମାଙ୍କ ସାଙ୍ଗରେ ନିଶ୍ଚୟ କିଛି ଗୋଟେ କରିଛି।
ଏସବୁ କିଏ କଲା? ମାମା ଏବେ କୋଉଠି କୋଉ ଅବସ୍ଥାରେ ଥିବେ କେଜାଣି? ମା, ନେତ୍ରା ଯାଇ ମାମାଙ୍କର କିଛି କ୍ଷତି କରିବା ଆଗରୁ ଆମକୁ ଜଲ୍ଦି ଯାଇ ମାମାଙ୍କୁ ଖୋଜିବାକୁ ପଡ଼ିବ। ଚାଲ।
ମୁଁ ତ କହିବି ସେ ମାନସିକ ରୋଗୀ ଭବାନୀକୁ
ଖାଲି ସରପଞ୍ଚ ଦାୟିତ୍ୱରୁ ନୁହଁ, ପୁରା ପଞ୍ଚାୟତରୁ ବାହାର କରିଦେବା ଉଚିତ।
ହଁ, ସେମାନେ କେତେବେଳେ ବି କାହାର କିଛି ବି କ୍ଷତି କରିପାରନ୍ତି। ଏମିତି ଆମ ପଞ୍ଚାୟତର ଛୋଟ ପିଲା, ବୁଢ଼ା ଏମାନଙ୍କୁ କେତେବେଳେ ଧରି କାମୁଡ଼ି ପକେଇବେ, ମାରିଦେବେ। ହଁ, କିଏ କ'ଣ କରିବ? ସେଥିପାଇଁ ମୁଁ କହୁଛି ଏ ଭବାନୀକୁ ସେ ଚେୟାର ସହିତ ଏଠୁ ଟୋଟାଲ ପଞ୍ଚାୟତରୁ ବାହାରେ ଫୋପାଡ଼ି ଦେବା। ହଁ କି ନାହିଁ?
ମା, ଜଲ୍ଦି ଚାଲ। ମାମାଙ୍କର କିଛି ଅସୁବିଧା ହେବା ଆଗରୁ ଆମକୁ ଯାଇ ତାଙ୍କ ପାଖରେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ମତେ ଲାଗୁଛି ମାମାଙ୍କ ଜୀବନ ଉପରେ କିଛି ଗୋଟେ ବିପଦ ଅଛି। ହେ ଭଗବାନ, ମାମାଙ୍କୁ ରକ୍ଷା କର। ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ, କିଛି ବି ନ ହଉ ତାଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମା, ମା, ମାମା, ମାମା, ମା, ମା, ତୁ ଜଲ୍ଦି ଯା, ମୋ ରୁମରୁ ବ୍ଲାଙ୍କେଟ ନେଇକି ଆସିବୁ ଆଉ ମୋ ଫୋନ ବି ନେଇକି ଆସିବୁ। ଜଲ୍ଦି ଆମକୁ ଡକ୍ଟରକୁ ଫୋନ କରିବାକୁ ହବ। ମାମା, ମାମା, ପ୍ଲିଜ ମାମା, ମାମା ଆଖି ଖୋଲନ୍ତୁ। ମାମା, ମାମା ଆଖି ଖୋଲନ୍ତୁ। ମାମା, ମାମା ପ୍ଲିଜ ଉଠନ୍ତୁ। ମାମା, ମାମା ପ୍ଲିଜ। ମା, ତୁ ଆଣିଲୁ ନାହିଁ।
କଣ କହିଲୁ? କଣ କହିଲୁ? ହଁ, କଣ କହିଲୁ? ଛାଡ଼ିବିନି ତୋତେ, ଛାଡ଼ିବିନି।
ଛାଡ଼ିନି, ବରଂ ଆଉ ଦି ଚାରିଟା ଯଦି ପାରୁଛୁ ମାରିଦେ। ଦେଖୁଛନ୍ତି ତ? ଦେଖୁଛନ୍ତି ଆପଣମାନେ? ଦେଖୁଛନ୍ତି ମତେ ମିଟିଂ ଭିତରେ କେମିତି କଲର ଧରିଲାଣି? ଆଉ ଆଗକୁ କଣ ନାଇଁ କଣ କରିଦବ।
ହଁ କୁହ।
କଣ? ଆଚ୍ଛା ଠିକ ଅଛି, ମୁଁ ଘରେ ପହଞ୍ଚୁଛି।
କ'ଣ ହେଇଛି ବିଷ୍ଣୁ?
ବାବା, ଆମକୁ ଯେତେ ଜଲ୍ଦି ଘରେ ପହଞ୍ଚିବାକୁ ହବ।
କ'ଣ କହିଲେ? ଅଧା ମିଟିଂ ଛାଡ଼ି ଯାଇପାରିବିନି।
ଲାଗୁଛି ବିଷ୍ଣୁ ବୋଧେ ତାଙ୍କ ମାମାଙ୍କ ମରିବା ଖବର ପାଇସାରିଲେଣି। କଣ ହେଲା ବିଷ୍ଣୁ, ତମେ ଏମିତି ମିଟିଂ ଅଧାରୁ କୁଆଡ଼େ ଯାଉଛ?
ତମେ ଜଲ୍ଦି ଚାଲ, ମୁଁ ରାସ୍ତାରେ କହୁଛି। ଆସ ଜଲ୍ଦି। ମାମା, ମାମାଙ୍କର କଣ ହେଇଛି?
ଭଲ ହେଲା ଆପଣମାନେ ଠିକ୍ ସମୟରେ ୟାଙ୍କୁ ଫ୍ରିଜ୍ ଭିତରୁ ବାହାର କରି ଆଣିଲେ। ଆଉ ଟିକିଏ ଡେରି ହେଇଥିଲେ ସେ ବଞ୍ଚି ନଥାନ୍ତେ।
ଇଏ ବଞ୍ଚିଗଲା କେମିତି? ଆଉ ପ୍ରିୟା ବି କେମିତି ଜାଣିଲା ଯେ ଏ ଭବାନୀ ଫ୍ରିଜ୍ ଭିତରେ ଅଛି ବୋଲି?
ଏବେ ଆପଣମାନଙ୍କୁ ୟାଙ୍କର ଆହୁରି ବେଶୀ କେୟାର ନେବାକୁ ପଡ଼ିବ। ଆଜି ଯାହା ହେଲା, ଟିକିଏ ଅସାବଧାନତା ହେଲେ ସେମିତି ପୁଣି କିଛି ଘଟଣା ଘଟିପାରେ। ସେତେବେଳେ ହୁଏତ ଆପଣମାନେ ତାଙ୍କୁ ସବୁଦିନ ପାଇଁ ହରାଇ ଦେଇପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡାମ, ଟିଭି ଦେଖିଲେ?
ଟିଭି କାଇଁ, ଏମିତି କଣ ହେଇଛି କି?
ଆପଣ ଆଗ ଚାଲନ୍ତୁ, ଟିଭି ଦେଖିବେ, ତାପରେ ଯାଇ ମତେ କହିବେ।
ହଉ ହଉ, ଚାଲନ୍ତୁ।
ଚାଲନ୍ତୁ।
ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ସବୁଠୁ ବଡ଼ ଖବର, ସେ ଖବରଟି ହେଉଛି ଖୁବ୍ ପରିଚିତ ଜଣେ ୟଙ୍ଗ ବିଜନେସମ୍ୟାନଙ୍କ ବିଷୟରେ, ଯାହାଙ୍କୁ ଆଜିର ଜେନେରେସନ୍ ତାଙ୍କର ରୋଲ୍ ମଡେଲ ବୋଲି ଭାବନ୍ତି, ଯାହାଙ୍କୁ ପବ୍ଲିକ ନିଜର ପ୍ରେରଣା ବୋଲି କୁହନ୍ତି, ଯାହାଙ୍କର ଏ ସମାଜରେ ଉଚ୍ଚ ପ୍ରତିଷ୍ଠା ସହିତ ସୁନାମ ମଧ୍ୟ ରହିଛି। ସେ ବଳିଷ୍ଠ ବ୍ୟକ୍ତିତ୍ୱ, ସମାଜର ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି ଜଣକ ହେଉଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର।
ଏ ଯେ ଏମିତି କ'ଣ କରିଦେଲେ ଯେ ତାଙ୍କୁ ବ୍ରେକିଂ ନ୍ୟୁଜ୍ରେ ଦେଖାଉଛନ୍ତି?
ହଁ, ଇଏ ହେଉଛନ୍ତି ସେଇ ଅଭିମନ୍ୟୁ ଜୟଶଙ୍କର, ଯିଏ ଓଡ଼ିଶାରେ ଘରେ ଘରେ ପରିଚିତ। ଆଉ ବଡ଼ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ଅଭିମନ୍ୟୁ ତାଙ୍କ ପ୍ରଥମ ସ୍ତ୍ରୀ ମୟୂରୀ ସାଙ୍ଗରେ କ'ଣ କରିଛନ୍ତି, କୋଉଠି ଅଛନ୍ତି ଏ ମୟୂରୀ? ମୟୂରୀ ଆଜି ସମସ୍ତଙ୍କ ପାଇଁ ରହସ୍ୟ ହେଇ ରହିଛନ୍ତି କାହିଁକି? ଆଜି ଆମେ ଖୋଜିବା ଏଇ ସବୁ ପ୍ରଶ୍ନର ଉତ୍ତର। ଆଉ ସେ ଉତ୍ତର ଜାଣିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଅଭିମନ୍ୟୁ ଜୟଶଙ୍କର, ଆପଣମାନେ ଯାହାଙ୍କୁ ଏଜେ ବୋଲି ଜାଣନ୍ତି, ଆଜି କିଛି ପ୍ରମାଣ ମିଳିଛି ଆମକୁ ତାଙ୍କ ଏଗେନ୍ଷ୍ଟରେ। ଶୁଣିବାକୁ ମିଳୁଛି କି ଏଜେ ତାଙ୍କ ପ୍ରଥମ ସ୍ତ୍ରୀ ମୟୂରୀକୁ ବହୁତ ଭଲ ପାଉଥିଲେ। ଏକ ପପୁଲାର ରୋମାଣ୍ଟିକ ଷ୍ଟୋରି ମଧ୍ୟ ଦେଖିବାକୁ ମିଳୁଥିଲା ତାଙ୍କ ସମ୍ପର୍କରେ। ହେଲେ ମୟୂରୀ କ'ଣ ପାଇଁ ଚାଲିଗଲେ ଏଜେଙ୍କ ଜୀବନରୁ? କୁଆଡ଼େ ଗଲେ ମୟୂରୀ?
ଏସବୁ ଏ ନ୍ୟୁଜ୍ ବାଲା କ'ଣ ସବୁ କହୁଛନ୍ତି?
ଏତେ ବର୍ଷ ପରେ ବି ମୟୂରୀଙ୍କର କୌଣସି ଖବର ନାହିଁ। କିଡନାପ କରାଯାଇଛି ତାଙ୍କୁ ନା ସେ କୋଉଠି ଲୁଚିକି ରହିଛନ୍ତି? କ'ଣ ପାଇଁ ଏଜେ ଚେଷ୍ଟା କରିନାହାନ୍ତି ଖୋଜିବା ପାଇଁ? ଏମିତିକି ପୋଲିସ ଷ୍ଟେସନରେ କୌଣସି ଏଫଆଇଆର ନାହିଁ କି କୌଣସି କମ୍ପ୍ଲେନ ବି କରାଯାଇ ନାହିଁ। କୌଣସି ତତ୍ପରତା ଦେଖାଯାଉନି ମୟୂରୀଙ୍କ ଖବର ପାଇବା ପାଇଁ। ଆପଣମାନେ ଏଇସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିବା ପାଇଁ ଚାହିଁବେ, ଆଉ ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଇପାରିବେ ନିଜେ ଏଜେ। ଏଜେଙ୍କ ଘର ତରଫରୁ ଜଣାପଡ଼ିଛି ଯେ ମୟୂରୀଙ୍କୁ ହତ୍ୟା କରାଯାଇଛି। ନା ପୋଲିସ ନା ପ୍ରଶାସନ କେହି ବି ତତ୍ପର ନାହାନ୍ତି ମୟୂରୀକୁ ଖୋଜିବା ପାଇଁ। କ'ଣ ପାଇଁ ସମସ୍ତେ ନୀରବ? କ'ଣ ଏସବୁ ଏଜେଙ୍କ ପ୍ରତିଷ୍ଠା ପାଇଁ କରାହଉଛି? ଆଜି ପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି ତାଙ୍କ ଉପରେ ଆକ୍ସନ ନେବା ପାଇଁ। କ'ଣ ଏଜେ ଜାଣିଶୁଣି ସବୁ ଘୋଡ଼େଇ ରଖିବାକୁ ଚେଷ୍ଟା କରୁଛନ୍ତି? କ'ଣ କରିବ ପୋଲିସ? ମୟୂରୀଙ୍କୁ ଖୋଜିବ ନା ଏଜେଙ୍କ ପ୍ରତିଷ୍ଠା ଓ ପ୍ରଭାବ ପାଇଁ ଚୁପ୍ ବସିବ?
ଦେଖୁଛନ୍ତି, ଦେଖୁଛନ୍ତି ମ୍ୟାଡାମ ମାନେ, ଇଏ ନ୍ୟୁଜ୍ ରିପୋର୍ଟର ସବୁ କେମିତି ପାଗଳଙ୍କ ଭଳି ମୋ ସାରଙ୍କ ନାଁରେ କହି ଚାଲିଛନ୍ତି। ଏମାନଙ୍କୁ ତ ଛାଡ଼ିବା କଥା ନୁହଁ। ମାନିନୀ ମ୍ୟାଡାମ, ଆପଣ କ'ଣ ଭାବୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଜାଣିକି ଆପଣ ଚୁପ୍ ହେଇ ଅଛନ୍ତି କ'ଣ ପାଇଁ?
ଏତେ ସବୁ ଘଟଣା ଘଟିଗଲା ପରେ ବି ଆମେ ଖୁସି ରହିବା ଦରକାର, ସେଲିବ୍ରେଟ୍ କରିବା ଦରକାର। କିନ୍ତୁ ତମେ ମନା କ'ଣ ପାଇଁ କରୁଛ ସେଲିବ୍ରେଟ୍ କରିବା ପାଇଁ?
ଏଇଟା ଖୁସି ଖବର ନୁହେଁ କି ସକ୍ ହେଇ ଦୁଃଖୀ ହେଇ ବସିବାର ବି ଖବର ନୁହେଁ।
ବିକ୍ରମ, ଏଜେଙ୍କ ପରି ଲୋକ ଏ ଖବର ପାଇ ବିଲକୁଲ ବି ୱରିଡ୍ ନଥିବେ। ସେ ସବୁବେଳେ ଯେମିତି କୁଲ୍ ଆଣ୍ଡ କାମ୍ ଥାନ୍ତି, ଏବେ ବି ସେମିତି କୁଲ୍ ଆଣ୍ଡ କାମ୍ ଥିବେ।
ମାନିନୀ, ଏ ଖବର ନାହିଁ ମୋ ପର୍ସନାଲ ଲାଇଫ୍, ନାହିଁ ମୋ ବିଜନେସ୍ କ୍ୟାରିୟର, କାହା ଉପରେ କିଛି ବି ଇମ୍ପାକ୍ଟ ପକେଇବନି। ସୋ ମୁଁ ମୋ ବାଟରେ ରହିବି।
ଏଜେ, ଏତେ ସବୁ ହେଇଗଲା ପରେ ଯଦି ଆପଣ କିଛି ରିଆକ୍ଟ ନ କରିବେ, ତାହେଲେ ଲୋକମାନେ ତ ଆପଣଙ୍କ ନାଁରେ ବହୁତ କଥା କହିବେ। ପ୍ଲିଜ ଏଜେ, ଆପଣ ରିଆକ୍ଟ କରନ୍ତୁ।
ବିକ୍ରମ, ଏମିତି ଦେଖିବାକୁ ଗଲେ ମୁଁ ଯୋଉ କାମ କରିଛି ସେ ଏମିତି ଛୋଟ କାମ ନୁହଁ। ଏ ଖବର ପାଇ ଏଜେଙ୍କ ପୁରା ଫ୍ୟାମିଲି ଲୋକ ଡିଷ୍ଟର୍ବ ଥିବେ, ସ୍ପେଶାଲି ମାନିନୀ। ସେ ପାଣିରୁ ବାହାରିଥିବା ମାଛ ପରି ଛଟପଟ ହେଉଥିବ।
ମାନିନୀ, ମୁଁ ଗୋଟେ କଥା ବୁଝିପାରୁନି ଯେ ମୁଁ କ'ଣ ପାଇଁ ରିଆକ୍ଟ କରିବି। ଏଇଟା ମୋର ଆଉ ମୋ ମୟୂରୀଙ୍କର କଥା।
ଏଜେ, ମୁଁ ବୁଝୁଛି ଏଇଟା ଆପଣଙ୍କର ଆଉ ମୟୂରୀ ଦିଦିଙ୍କ କଥା, ହେଲେ ଆମ ସୋସାଇଟିରେ ରହୁଥିବା ଲୋକମାନେ ଏଇ ବିଷୟରେ ବହୁତ କଥା କହିବେ ନା।
ମାନିନୀ, ମୁଁ କ'ଣ ସେ କଥା ମୋ ମୟୂରୀ ଜାଣିଛନ୍ତି, ଆଉ ମୋ ମୟୂରୀ କ'ଣ ସେ କଥା କେବଳ ମୁଁ ଜାଣିଛି। ମୋ ବିଷୟରେ ସୋସାଇଟି ଯାହା ଭାବିବା କଥା ଭାବୁ, I don't care.
ଏ ଘରେ ମୁଁ ଯେ ପର୍ଯ୍ୟନ୍ତ ଅଛି, ଏ ଘରକୁ ମୁଁ ଜାଳି ପୋଡ଼ିଦେବି। ଏ ଘର ଭାଙ୍ଗିବା ଦରକାର ଆଉ ମୁଁ ଏଜେଙ୍କୁ ବର୍ବାଦ କରିଦେବି, ବର୍ବାଦ।
ଏଜେ, ଆପଣ ଟିକେ ମୋ କଥା ଶୁଣନ୍ତୁ। ଆପଣଙ୍କ ବିଷୟରେ କିଏ ମିଛ କଥା କହିଲେ ମତେ ଜମାରୁ ଭଲ ଲାଗିବନି। ତେଣୁ ଏଜେ, ପ୍ଲିଜ ମୋ ପାଇଁ ଆପଣ ରିଆକ୍ଟ କରନ୍ତୁ।
ମୋତେ ଖାଲି ମୋ ମୟୂରୀଙ୍କର ସ୍ମୃତି ଦରକାର, ଆଉ କିଛି ବି ନୁହଁ। ନେକ୍ସଟ ଟାଇମ୍ରୁ ୟା ବିଷୟରେ ମୋତେ ଆଉ କିଛି ବି ପଚାରିବନି।
ଏଜେ, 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 ଏଇ ସିଚୁଏସନରେ ଆପଣଙ୍କର ଘର ବାହାରକୁ ଯିବାଟା ଠିକ୍ ହବନି। ଆପଣ କିଛି ଦିନ ଘରେ ରୁହନ୍ତୁ।
ଆକ୍ଚୁଆଲି ତମ ପରି ଲୋକମାନଙ୍କ ପ୍ରୋବ୍ଲେମ୍ କ'ଣ ଜାଣିଛ? ଯେତେବେଳେ କିଛି ଘଟଣା ଘଟେ ନା, ସେତେବେଳେ ତମମାନେ ସେ ଘଟଣା ବିଷୟରେ ନ ଭାବି ଲୋକମାନେ କେମିତି ରିଆକ୍ଟ କରିବେ ତା ବିଷୟରେ ବେଶୀ ବେଶୀ ଭାବ। କିନ୍ତୁ ଆମେ ଯଦି ରିଆକ୍ଟ କରିବାନି, ତାହେଲେ ଲୋକମାନେ ବି ରିଆକ୍ଟ କରିବେନି କି ଆମକୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ଛାଡ଼, ଯାହା କିଛି ବି ହଉନା କାହିଁକି, ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ସେଥିପାଇଁ ମୋର ବାହାରକୁ ଯିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃଷ୍ଣା, ଶୁଣ, ଏବେ ଆରୁ ସାଙ୍ଗରେ ଯିଏ ଆସୁଛନ୍ତି ତାଙ୍କୁ ଜଲ୍ଦି ଶାଢ଼ୀ ଦେଖେଇକି ଜଲ୍ଦି ଏଠୁ ବିଦା କର, ଯା।
ଆରେ ବାह, ମୋ ଧାରା ତ ଦୋକାନକୁ ବଢ଼ିଆ ସଜେଇଛି। ଆରେ ମା, ଟିକେ ଭଲ ଭଲ ଶାଢ଼ୀ ଦେଖେଇଲୁ। ଦୀପାବଳି ପାଇଁ ଆମ ଘର ଲୋକଙ୍କ ପାଇଁ ମୁଁ ଶାଢ଼ୀ ନେବି, ଦେଖା ମତେ।
ନିଶ୍ୱାସ ଜୀବନର ତୋ।
ଆରେ ବାह, ଏ ଶାଢ଼ୀ ତ ସୁନ୍ଦର ଦେଖାଯାଉଛି। ଧାରା, ତୁ ଏଠି କଣ କରୁଛୁ? ତୋର ତ ଆଜି ଅମ୍ବର, ଧାରା, ତମେ ଦି ଜଣ ହନିମୁନ ନ ଯାଇ ଏଠି କଣ କରୁଛ? ମୁଁ ତମ ଦି ଜଣଙ୍କୁ କଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ନ ଦେଇ ଏମିତି କାଠ କଣ୍ଢେଇ ଭଳିଆ ଛିଡା ହେଇଛ କଣ?
ନାଇଁ, ମାନେ ହଁ, ମାନେ ନାଇଁ ଜେଜେମା, କଥା କ'ଣ କି ମୁଁ
ଧାରା, ଆମେ ଏବେ ସତକୁ ଲୁଚେଇ ପାରିବାନି। ଆମେ ଜେଜେମାଙ୍କୁ ସବୁ ସତ କହିଦେବା। ଜେଜେମା, ଆକ୍ଚୁଆଲି ଆଜି ଗୋଟେ ଫରେନ୍ କ୍ଲାଏଣ୍ଟର ଅର୍ଡ଼ର ଆସିଛି ଆଉ ତାଙ୍କୁ କାଲି ହିଁ ଡେଲିଭରି ଦରକାର। ଆଉ ତାଙ୍କୁ ସ୍ପେଶିଆଲି ଧାରା ଡିଜାଇନ୍ କରିଥିବା ହ୍ୟାଣ୍ଡଲୁମ୍ ଶାଢ଼ୀ ଦରକାର। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଧାରାଙ୍କୁ ନେଇକି ଏଇଠି ଆସିଗଲି ଶାଢ଼ୀ ଚୁଜ୍ କରିବା ପାଇଁ।
ଅମ୍ବର, ତୋ ପାଇଁ ତୋ ବିଜନେସଟା ଏତେ ବଡ଼ ହେଇଗଲା, ସମ୍ପର୍କର ମୂଲ୍ୟ କିଛି ନାହିଁ। ଆଚ୍ଛା, ତମ ଦି ଜଣକୁ ଛାଡ଼ିବା ପାଇଁ ମତେ ରିସର୍ଟ ଯିବାକୁ ପଡ଼ିବ ନା କ'ଣ? ଆଉ ବାକି କାମ ଯାହା ଅଛି ନୀଲ ଆଉ ଧ୍ରୁବ କରିଦେବେ, ତମମାନେ ଯାଅ। ହଁ ଶୁଣ, ସେଠି ଯାଇ ପହଞ୍ଚିଲା ପରେ ମତେ ଫଟୋ ପଠାଅ। ରିସର୍ଟ ଯିବ, ରିସର୍ଟ ବଦଳରେ ଅଫିସ ଯିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री। ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।